ମୋହନ ନାୟକ।
ସାର୍, ଆଜିର ଯେଉଁ ପ୍ରେସ୍ ମିଟ୍ ଡାକିଥିଲେ, ଏହାର ଉଦ୍ଦେଶ୍ୟ କ'ଣ ଅଛି?
ଆଜିର ପ୍ରେସ୍ ମିଟ୍ ଡାକିବା ପାଇଁ ସମସ୍ତ ଟିଚର ଏଥିପାଇଁ ନିଷ୍ପତ୍ତି ନେଲେ ଯେ 2000, ସରି, ଆମର ଗତ 14 ତାରିଖ ଦିନ ଆମେ ସମସ୍ତେ ଗୋଟେ ରିକ୍ୱେଷ୍ଟ ଲେଟର୍ ଦେଇଥିଲୁ ଯେ ଆମର ଯେହେତୁ କୌଣସି ପ୍ରକାରର ବିଗତ 3 ବର୍ଷ ହେଲା ଆମେ ଆମର ପେ ରିଭିଜନ୍ ହେବା କଥା ହେଇନାହିଁ, 8 ବର୍ଷ ହେଲାଣି ଗୋଟିଏ ସାଲାରୀରେ ଆମେ ଚାଲି ଚାଲି ଆସିଛୁ ଏପର୍ଯ୍ୟନ୍ତ। ତେଣୁ ବାରମ୍ବାର ରିକ୍ୱେଷ୍ଟ କଲା ପରେ ଯେହେତୁ ଆପଣମାନେ କୌଣସି ପ୍ରକାରର କଥା ଶୁଣୁନାହାନ୍ତି ବୋଲି ମ୍ୟାନେଜମେଣ୍ଟକୁ ଆମେ ଜଣେଇଥିଲୁ ଏବଂ ମ୍ୟାନେଜମେଣ୍ଟ ସମ୍ପୂର୍ଣ୍ଣ ରୂପେ ଆମ କଥାକୁ ଶୁଣିକି ନ ଶୁଣିଲା ଭଳିଆ ବ୍ୟବହାର କରିଚାଲିଲେ। ଆମେ ଫାଇନାଲି 14 ତାରିଖ ଦିନ ଡିସାଇଡ଼୍ କଲୁ ଯେ ନାଇଁ, ବାରମ୍ବାର ସେ ଡେଟ୍ ଦେଉଛନ୍ତି, ଆସୁନାହାନ୍ତି, କେତେ ଦିନ ପର୍ଯ୍ୟନ୍ତ ଆମେ ଏମିତି ଅପେକ୍ଷା କରିବା? ତେଣୁ ଗୋଟେ ଲେଟର୍ ଆମେ ପଠାଇଥିଲୁ ଆମ ମ୍ୟାନେଜମେଣ୍ଟ କମିଟିର ମ୍ୟାନେଜରଙ୍କ ପାଖକୁ ଯେ ଯେହେତୁ ଆମେ ଏତେ ଥର କହିଲା ପରେ ଆପଣ ଶୁଣୁନାହାନ୍ତି ଏବଂ ଆମେ ଯେତେବେଳେ ପ୍ରିନ୍ସିପାଲଙ୍କ ପାଖକୁ ଯାଇକି ଅନୁରୋଧ କରୁଛୁ, ସିଏ ଭାରି କଦର୍ଯ୍ୟ ବ୍ୟବହାର କରୁଛନ୍ତି, ବିନା କାରଣରେ ଏଠି ଟିଚରମାନଙ୍କୁ ଶୋ କଜ୍ ମଗାଯାଉଛି। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଯଦି ଆପଣ ଆମ କଥା ନ ଶୁଣିବେ ତେବେ ଆସନ୍ତା 16 ତାରିଖରୁ ଆମେ ସମ୍ପୂର୍ଣ୍ଣ ରୂପେ ସମସ୍ତ ପ୍ରକାର କାର୍ଯ୍ୟରୁ ନିବୃତ୍ତ ରହିବୁ। କୌଣସି ଜାଗାରେ ମେନସନ୍ ଆମେ କରିନୁ ଆମେ ଅନଶନ କରିବୁ, ଆନ୍ଦୋଳନ କରିବୁ, କାରଣ ସ୍କୁଲରେ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ଥାଏ। କଲଚରାଲ୍ ଆକ୍ଟିଭିଟିଜ୍ ଆରମ୍ଭ କରିକି ଏକ୍ସଟ୍ରା କରିକୁଲାରଠୁ ଥାଇକି ଆମ ସ୍କୁଲରେ ତ ଆହୁରି ଅନେକ ପ୍ରକାର ଆକ୍ଟିଭିଟିଜ୍ ଥାଏ। ସେ ସବୁଥିରୁ ନିବୃତ୍ତ ରହିବୁ ବୋଲି ଆମେ ସୂଚେଇଥିଲୁ। କୌଣସି ଜାଗାରେ ମେନସନ୍ କରିନଥିଲୁ ଅନଶନ କରିବୁ ବୋଲି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, 2000, ସରି, ଆମେ ଯେତେବେଳେ ଆସିକି 15 ତାରିଖ ଦିନ, ଅଗଷ୍ଟ 15 ଆସିକି ସ୍କୁଲରେ ପହଞ୍ଚିଲୁ, ସେ ଜାଗାରେ ପ୍ରିନ୍ସିପାଲ ନାହାନ୍ତି। ଏତେ ବଡ଼ ଦିନ ଗୋଟେ, ପ୍ରିନ୍ସିପାଲ ସେ ଜାଗାରେ ନାହାନ୍ତି, ମ୍ୟାନେଜମେଣ୍ଟ କମିଟିର କୌଣସି ଲୋକ ସେ ଜାଗାରେ ନାହାନ୍ତି। ସେ ଜାଗାରେ ଆଉ ଜଣେ ଟିଚର ଆସିକି ସେ ଫ୍ଲାଗ୍ ହୋଷ୍ଟିଂ କରୁଛନ୍ତି। ଆମେମାନେ ସମସ୍ତେ ପ୍ରେଜେଣ୍ଟ ଥିଲୁ। ବହୁତ ସମୟ ଅପେକ୍ଷା କଲୁ, କାଳେ ପ୍ରିନ୍ସିପାଲ ଆସିବେ କି ମ୍ୟାନେଜମେଣ୍ଟ କମିଟିର କୌଣସି ମେମ୍ବର ଆସିବେ। କେହି ଆସିଲେ ମଧ୍ୟ ନାହିଁ। ମାନେ ତା ପରଦିନ ଯେଉଁ 16 ତାରିଖ ଦିନ ସକାଳେ ଯେଉଁ ମର୍ଣ୍ଣିଂ ବ୍ୟାଚ୍ ଥାଏ ଆମ ସ୍କୁଲର, ଦୁଇଟା ବ୍ୟାଚ୍ରେ ଆମର ହୁଏ, ଗୋଟେ ମର୍ଣ୍ଣିଂ, ଗୋଟେ ଡେ। ମର୍ଣ୍ଣିଂ ସିଫ୍ଟ ଯେତେବେଳେ ଟିଚର୍ସ ମାନେ ଆସନ୍ତି ଆଉ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାଙ୍କୁ ନେଇକି ଆସନ୍ତି, ସେମାନେ ଦେଖୁଛନ୍ତି ଗେଟ୍ରେ ତାଲା ପଡ଼ିଛି। ସେଦିନ ପରୀକ୍ଷା ଅଛି ପିଲାମାନଙ୍କର 6, 7, 8ର। ମର୍ଣ୍ଣିଂରେ କ୍ଲାସ୍ ମଧ୍ୟ ଅଛି। ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ନେଇକି ଆସୁଛନ୍ତି କ୍ଲାସ୍ କରିବା ପାଇଁ। କିଛି ପିଲା ସାଇକେଲ ନେଇକି ଆସୁଛନ୍ତି, କିଛି ପିଲା ଅଟୋରେ ଆସିଥିଲେ, ତାଙ୍କୁ ଅଟୋବାଲା ଛାଡ଼ି ଦେଇକି ଗଲାଣି, କିଛି ପିଲା ରିକ୍ସାରେ ଆସିଥିଲେ, ତାଙ୍କୁ ରିକ୍ସାବାଲା ଛାଡ଼ି ଦେଇକି ଗଲାଣି। ସେ ସମୟରେ ପ୍ୟାରେଣ୍ଟସ୍ ଆଉ ଟିଚର ଜାଣିବାକୁ ପାଉଛନ୍ତି ଯେ ପ୍ରିନ୍ସିପାଲଙ୍କ ଦ୍ୱାରା ତାଲା ପକାଯାଇଛି ଗେଟ୍ରେ। ଗେଟ୍ କିପର କହୁଛି ପ୍ରିନ୍ସିପାଲ କହିଛନ୍ତି ତାଲା ପକାଇ ଦେବା ପାଇଁ। ତାଲା ଖୋଲିବାକୁ ସେ ରାଜି ଜମା ନୁହେଁ। ତେଣୁ ଏଭଳିଆ ସିଚୁଏସନ୍ରେ କିଛି ସମୟ ଗଲା ପରେ morning shift teacher day shift ଟିଚରଙ୍କୁ phone କଲେ ଯେ ଏଭଳିଆ ଗୋଟେ ସିଚୁଏସନ୍ ହେଇଛି, ସେ ଗେଟ୍ ଖୋଲୁନାହିଁ, ଆମେ କେହି ଭିତରକୁ ଯାଇପାରୁନୁ, ଆପଣ ଦୟାକରି ଟିକେ ଆସନ୍ତୁ, ଏଠି ପ୍ୟାରେଣ୍ଟସ୍ ମାନେ ପାଟିତୁଣ୍ଡ କରିକି ହୋହାଲା ଗୋଟେ ଆରମ୍ଭ କଲେଣି, ଗୋଟେ ଅପ୍ରୀତିକର ପରିସ୍ଥିତି କାଳେ ସୃଷ୍ଟି ହେବ, ଆପଣମାନେ ଆସନ୍ତୁ। ଆମେ ବାଧ୍ୟ ହେଇକି ସେ ଜାଗାରେ ଆସି ପହଞ୍ଚି ଦେଖିଲୁ କଥାଟି ସତ। ସେତେବେଳକୁ ଅଲରେଡ଼ି ପ୍ୟାରେଣ୍ଟସ୍ ମାନେ ଗୋଟେ ଆଗ୍ରେସିଭ୍ ମୁଡ଼କୁ ଆସିଲେଣି ଯେ ଆମ ପିଲା ଆଜି ପରୀକ୍ଷା ଦେବେ, ପିଲା କ୍ଲାସ୍ କରିବେ, କାହିଁ ଗେଟ୍ ଖୋଲା ହେଉନି? ତେବେ କିଛିଟା ପ୍ୟାରେଣ୍ଟସ୍ଙ୍କର ଅନୁରୋଧ କ୍ରମେ ଗେଟ୍ ମଧ୍ୟ କିଛି ସମୟ ପାଇଁ ଖୋଲିଲା ସେ ଯେଉଁ ଗେଟ୍ କିପର। ଏମାନେ ଭିତରକୁ କହିଲେ ଆମେ ଭିତରେ ବସି ଆଲୋଚନା କରିବା, ଯେଉଁ ପ୍ରିନ୍ସିପାଲକୁ ଫୋନ୍ ଲଗାଇବା। କିନ୍ତୁ ପ୍ରିନ୍ସିପାଲକୁ ଫୋନ୍ ଲଗାଇଲା ଭିତରେ ସେ ଆଉ ଉଠେଇଲେ ନାହିଁ। ଲାଷ୍ଟ ଟାଇମ୍ ଯେତେବେଳେ ଜଣେ ପ୍ୟାରେଣ୍ଟସ୍ ତାଙ୍କୁ କଲ୍ କଲେ, ସେ କଲ୍ରେ ବହୁତ ମାନେ ଖରାପ ବ୍ୟବହାର ସେ ପ୍ୟାରେଣ୍ଟସ୍କୁ କଲେ। ଏପଟେ ଫୋନ୍ ତାଙ୍କ ସହିତ କଥା ସରିନି, କଥା କାଟି ଫୋନ୍ଟା କାଟି ଦେଇକି ଗେଟ୍ କିପରକୁ ଅର୍ଡ଼ର କଲେ ଫୋନ୍ରେ ଯେ ସେଠି ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି ଶୀଘ୍ର ତାଙ୍କୁ ବିଦା କର ସେ ଜାଗାରୁ, ସେ ପ୍ୟାରେଣ୍ଟସ୍ ହେଇଥାନ୍ତୁ କି ଟିଚର୍ସ ହେଇଥାନ୍ତୁ, ସମସ୍ତଙ୍କୁ ବିଦା କରାହେଲା। ଗେଟ୍ରେ ପୁନର୍ବାର ସେ ଗେଟ୍ କିପର ତାଲା ପକାଇଲା। ସେଇଭଳି ଯେହେତୁ ଆମେ କୌଣସି ପ୍ରକାରର ମାନେ ଅପ୍ରୀତିକର ପରିସ୍ଥିତି ଚାହୁଁନଥିଲୁ, ଆମେ କ୍ଲାସ୍ କରିବା ପାଇଁ ଆସିଥିଲୁ, ତେଣୁ ଆମେ ଡିସାଇଡ଼୍ କଲୁ ଯେ ଆମେ ଯେତିକି ଆମର ୱାର୍କିଂ ଆୱାର ଆମେ ସେଇ ରାସ୍ତା ଉପରେ ବସିବୁ, ୱାର୍କିଂ ଆୱାର କମ୍ପ୍ଲିଟ୍ ହେଲା ପରେ ଘରକୁ ଯିବୁ।
ଦୀର୍ଘ 2 ଦିନ ହେଲାଣି ସ୍କୁଲ ବନ୍ଦ ଅଛି, ଗେଟ୍ରେ ତାଲା ପଡ଼ିଛି ଏବଂ ଆପଣମାନେ ଆଜି ପ୍ରେସ୍ ମିଟ୍ ଡକାଇଛନ୍ତି, କ'ଣ ଦାବି ରଖୁଛନ୍ତି?
ନାଇଁ, ଯେତେବେଳେ ଆଜି ଦିନ ଢଳିବାକୁ ବସିଲା, 3ଟା ପରେ ଆମେ ଡିସାଇଡ଼୍ କଲୁ ଯେ ନାଇଁ, ଯେହେତୁ ଆମ ପାଖରେ କେହି ଆଉ ଆମକୁ ଦେଖା କରିବା ପାଇଁ ଏପର୍ଯ୍ୟନ୍ତ କେହି ଆସୁନାହାନ୍ତି, ଦିନ 3ଟା ପରେ ଆମେ ଡିସାଇଡ଼୍ କଲୁ ଆପଣମାନଙ୍କୁ ଡାକି କଥାବାର୍ତ୍ତା ହେଇକି ବସି ଏଠି ମାନେ ଜଣେଇବା ପାଇଁ ଯେ ଆକ୍ଚୁଆଲି ବର୍ତ୍ତମାନ ଆମମାନଙ୍କର ପ୍ରୋବ୍ଲେମ୍ କ'ଣ। ଆମମାନଙ୍କ ପାଖରେ ଠିଆ ହେବା ପାଇଁ କୌଣସି ଗୋଟିଏ ଲୋକ ନାହାନ୍ତି, ନା ସେ ମ୍ୟାନେଜମେଣ୍ଟ କମିଟିର ଲୋକ, ନା ସେ ପ୍ରିନ୍ସିପାଲ। ପୁଣି ଗୋଟେ ଦୁଃଖର କଥା ହେଉଛି, ଏତେ ନିର୍ଦ୍ଦୟ ଭାବେ ପଢ଼ିଛୁ ଆମେ ସତ୍ୟସାଇ ସ୍କୁଲର ଟିଚର ଆଉ ସେମାନେ ସବୁ ସତ୍ୟସାଇ ସ୍କୁଲର ମେମ୍ବର୍ସ, ଯେଉଁଠିକି ସତ୍ୟ, ଧର୍ମ, ଶାନ୍ତି, ପ୍ରେମ, ଅହିଂସା ଏ ପାଞ୍ଚଟି ନୀତିକୁ ଧରିକି ଆମେମାନେ ଚାଲୁଛୁ। ଏଠି କେଉଁ ପ୍ରକାରର ପାଞ୍ଚଟା ଧର୍ମ ସେମାନେ ପାଳନ କରୁଛନ୍ତି? ଆମେ ଖାଇନୁ ପିଇନୁ, ଖରାବେଳଟାରେ ବାହାରେ ପଡ଼ିଛୁ, କୌଣସି ଲୋକର ଦୟା ନାହିଁ, ମାୟା ନାହିଁ, ଧର୍ମ ନାହିଁ, ପ୍ରେମ ନାହିଁ, କିଛି ନାହିଁ। କେଉଁ ପ୍ରକାର ପାଞ୍ଚଟା ନୀତି ଧରିକି ସ୍କୁଲ ଚାଲିଛି?
ମାନେ ଆସିକି ଟିକେ ଆମକୁ ବୁଝେଇବା କି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବା।
ଆଉ ଗୋଟେ ଭାରି ଦୁଃଖର କଥା, ପ୍ରିନ୍ସିପାଲ ମାନେ ଏତେ ସମୟ ଧରିକି ଚୁପ୍ ରହିବା ପରେ, କାହାରି ଫୋନ୍ ନ ଉଠାଇବା ପରେ, କାହାଠାରୁ ଏତେ ସୁନ୍ଦର ଟ୍ରେନିଂ ପାଇଲେ, ଯାହାଫଳରେ କି ସେ ବର୍ତ୍ତମାନ ଯିଏ ଫୋନ୍ କରୁଛି ଗୋଟିଏ କଥା ସେମାନେ ଉତ୍ତର ଦେଉଛନ୍ତି ଯେ ମୁଁ ସାମ୍ନାକୁ ଯିବିନି, କିନ୍ତୁ ଏ କଥା ମୁଁ କହୁଛି ଯେ ଟିଚର୍ସ ମାନେ ଗେଟ୍ରେ ତାଲା ପକାଇଛନ୍ତି।
ଦୀର୍ଘ 8 ବର୍ଷ ଭିତରେ ଆପଣ କେବେ
ଜବରଦସ୍ତି ଆଜ୍ଞା।
8 ବର୍ଷ ପରେ ଆଜି କମ୍ପ୍ଲେନ୍ କଲା, ଆଗରୁ କାହିଁକି କମ୍ପ୍ଲେନ୍ କରୁନଥିଲେ?
ଦୀର୍ଘ 8 ବର୍ଷ ଅନେକ ଥର କମ୍ପ୍ଲେନ୍ ଯାଇଛି, ଅନେକ ଥର କମ୍ପ୍ଲେନ୍ ଯାଇଛି। ଆମ ପାଖରେ ଥାକ ମରା ହେଇ କାଗଜ ରଖାହେଇଛି, କେବଳ କେତେ ଆପ୍ଲିକେସନ୍ ଆମେ ଦେଇଛୁ।
ଆପଣ କହୁଥିଲେ ଯେ ଗରିବ ପିଲାମାନଙ୍କୁ ସହାୟତା ଯେଉଁ ଆସୁଥିଲା, ବାହାରୁ ଆସେ, ସେଇଟା ଶିକ୍ଷକଙ୍କ ଦରମାକୁ ଯାଏ ନାହିଁ ଏ ବାବଦରେ?
ଶହେ ଆଗ ନୁହଁ, ପିଲା ତାଙ୍କର ଟ୍ୟୁସନ୍ ଫିସ୍ ଡିପୋଜିଟ୍ କରନ୍ତି। ଟ୍ୟୁସନ୍ ଫିସ୍ ମାନେ ଆମ ସ୍କୁଲ ଫିସ୍ କଥା କହୁଛି। ସ୍କୁଲ ଫିସ୍ରେ ଆଡ଼ମିସନ୍ ଫିସ୍ ଅଛି, ରିଆଡ଼ମିସନ୍ ଫିସ୍ ଅଛି, ମନ୍ଥଲି ଫିସ୍ ଅଛି। ହଁ, ପ୍ରତିବର୍ଷ ବଢ଼େ, ପ୍ରତିବର୍ଷ ବଢ଼େ। 2015ରେ ଆମର ଯେଉଁ ଲାଷ୍ଟ ପେ ରିଭିଜନ୍ ହେଇଥିଲା, ତାପରଠୁ ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି, କିନ୍ତୁ ଆମର କିଛି ସିଙ୍ଗଲ ପଇସା ବଢ଼ୁନାହିଁ। ଆଉ ଯଦି ଆମେ କେଉଁଦିନ ଟିକେ ମାନେ ମାଗିବାକୁ ଚେଷ୍ଟା କଲୁ କି ଅଧିକା ମାନେ ବିକଳ ହେଇକି ମାଗିଲୁ, ସେଇଦିନ ଜାଣିଥାନ୍ତୁ ଆମ ଉପରେ ନିଶ୍ଚିତ ଭାବରେ କିଛି ଗୋଟେ ପାହାର ପଡ଼ିବ।
ଏ ବିଷୟରେ ଅଭିଭାବକଙ୍କ ମତ କ'ଣ ଅଛି?
ଅଭିଭାବକମାନଙ୍କ ରିଆକ୍ସନ୍ ଆପଣ ନିଜେ ନେଇପାରିବେ। ସେଦିନ କି ହଟହଟା ସେମାନେ ହେଇଛନ୍ତି, କି ମାନେ କି କଦର୍ଯ୍ୟ ବ୍ୟବହାର ସେମାନେ ପାଇଛନ୍ତି ଓଭର ଫୋନ୍ ପ୍ରିନ୍ସିପାଲଙ୍କ ଠାରୁ। ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ଜାଗାରେ ଯିଏ ଜଣେ ଚାକିରି କରେ, ସେଠି ଗୋଟେ ଏମ୍ପ୍ଲୟର ସେୟାର ଥାଏ ଆଉ ଗୋଟେ ଏମ୍ପ୍ଲୟ ସେୟାର ଥାଏ ଟୁୱାର୍ଡ଼ସ୍ EPF। Employer ସେୟାରଟା ଏମ୍ପ୍ଲୟର ଦେବ ଏମ୍ପ୍ଲୟିକୁ, ଏମ୍ପ୍ଲୟ ସେୟାରଟା ଏମ୍ପ୍ଲୟି ନିଜେ ଦେବ। କିନ୍ତୁ ବଡ଼ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଏମ୍ପ୍ଲୟି ସେୟାର ବି ଆମେ ଦେଉଛୁ, ଏମ୍ପ୍ଲୟର ସେୟାର ବି ଆମେ ଦେଉଛୁ। ଏମ୍ପ୍ଲୟର ସେୟାର ମଧ୍ୟ ସ୍କୁଲ ଦେବ ନାହିଁ। ଯଦି ମାଗିବୁ, ଦୁନିଆ ପ୍ରକାର ଆଳ ଦେଖେଇବ। ଏଡ଼େ ସୁନ୍ଦର ଭାବରେ ସେ ହିସାବ ଦେଖି ବୁଝେଇ ଦେବେ ଯେ ଆମେ ବୁଝିବାକୁ ବାଧ୍ୟ।
ସେଦିନ ତ ପରୀକ୍ଷା ଦେଲା, ଆପଣ ଯେଉଁ ଗେଟ୍ ଚାବି ପଡ଼ିଲା, ସେଦିନ ପରୀକ୍ଷା ଦେଲା, ଅଭିଭାବକମାନଙ୍କ ସହିତ ଆପଣମାନେ ଥିଲେ, ପ୍ରଶାସନ ଉପରେ କିଛି ହସ୍ତକ୍ଷେପ କରିଥିଲା କି?
ପ୍ରଶାସନ ମାନେ ପୋଲିସ ଆସିକି ସେ ଜାଗାରେ ପୁରା ସେ ଆଟେଣ୍ଡ କରିଥିଲେ ପରିସ୍ଥିତିକୁ ଇଏ କରିବା ପାଇଁ। କିନ୍ତୁ ଅପ୍ରୀତିକର ପରିସ୍ଥିତି ବିଶେଷ କିଛି ହେଇନାହିଁ, କିଛି ବି ହେଇନାହିଁ। ଶାନ୍ତି ଶୃଙ୍ଖଳା ଭାବରେ ଆମେ ବସିଥିଲୁ।
ପ୍ରଶାସନ ସହାୟତା କିମ୍ବା ଥାନାରେ କିଛି କହିବା କିଛି ଏପର୍ଯ୍ୟନ୍ତ?
ନାଇଁ, ଆମେ ସବୁ ଜାଗାରେ ଜଣେଇଛୁ, ପ୍ରତ୍ୟେକଟି ଜାଗାରେ ଜଣେଇଛୁ, ଲିଖିତ ଆକାରରେ ଦେଇଛୁ।
ସେପଟୁ କଲେକ୍ଟର?
କଲେକ୍ଟରକୁ ବି ଯାଇଛି।
ଆପଣଙ୍କର ଆଗାମୀ ଦିନରେ କ'ଣ ରହିବ?
କିଛି ନାହିଁ, ଆମେ ସେଇ ଶାନ୍ତି ଶୃଙ୍ଖଳା ଭାବେ ଯଦି ଆମ ପ୍ରତି ଏମିତି ବୈମାତୃକ ଭାବନା ତାଙ୍କର ରହିବ, ସେ ପ୍ରିନ୍ସିପାଲ ହୁଅନ୍ତୁ ବା ମ୍ୟାନେଜମେଣ୍ଟ କମିଟିଙ୍କର ହୁଅନ୍ତୁ, ତେଣୁ ଆମେ ଶାନ୍ତି ଶୃଙ୍ଖଳା ଭାବେ ଯେଉଁଭଳି ଭାବେ ଆମେ ବସୁଛୁ ସେଇଭଳି ଭାବେ ବସିବୁ, ଯେତେ ପର୍ଯ୍ୟନ୍ତ ସେମାନେ ଏବେଟା ହୃଦୟଙ୍ଗମ କରିନାହାନ୍ତି ଯେ ନାଇଁ, ପ୍ରକୃତିରେ ଟିଚର୍ସ ମାନେ ବି ଅଲଗା ଏମ୍ପ୍ଲୟି ମାନେ ବି ଆମର ମଣିଷ ଭଳିଆ ମଣିଷ, ସେମାନଙ୍କର ବି ଭୋକ ହେଉଛି, ସେମାନଙ୍କର ବି ପରିବାର ଅଛି, ଆମର ମଧ୍ୟ ସେମାନଙ୍କ ଆଡ଼ୁ କିଛି କର୍ତ୍ତବ୍ୟ ଅଛି।
ଯଦି ପ୍ରଶାସନ ଏହା ନ ଶୁଣନ୍ତି, ତେବେ ରାଜରାସ୍ତା ଆପଣ କ'ଣ କରିବେ?
ଆପଣ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ?
ଆମେ ନିଶ୍ଚିନ୍ତ ଭାବରେ ଗଭର୍ଣ୍ଣମେଣ୍ଟକୁ ଜଣେଇବୁ ଆପଣମାନଙ୍କ ମାଧ୍ୟମରେ, ଯଦି ଏତେ ବଡ଼ ବୈମାତୃକ ଭାବ ନେଇକି ସେ ଗୋଟେ ଅର୍ଗାନାଇଜେସନ୍ ଚଲାଇବା ପାଇଁ ମ୍ୟାନେଜମେଣ୍ଟ କମିଟି ସ୍ଥିର କରିଛନ୍ତି, ତେବେ ଏଥିରେ ନିଶ୍ଚିତ ଭାବରେ ସରକାର ହସ୍ତକ୍ଷେପ କରନ୍ତୁ, ନହେଲେ ଏତେ ଗୁଡ଼ା ପିଲାଙ୍କ ଜୀବନ, ଏତେ ଗୁଡ଼ା ଟିଚରଙ୍କ ଜୀବନ ମାଟି ହେଇଯିବ।
ଆପଣଙ୍କ ପଛରେ ଅଭିଭାବକ କେତେ ଅଛନ୍ତି?
ଅଭିଭାବକ 700 ଉପରେ ହେବେ।
ସେମାନଙ୍କର ମତ କ'ଣ ଆପଣଙ୍କ ପାଖରେ ଅଛି?
ନିଶ୍ଚିତ ଭାବରେ ସେମାନେ ଯେତେବେଳେ ସେମାନେ ନିଜେ ଭୁକ୍ତଭୋଗୀ, ସେମାନଙ୍କର ମତ ଆଉ କ'ଣ ରହିବ, ଆପଣ ନିଜେ କହୁନାହାନ୍ତି।